ସଂଘର୍ଷ କରୁଛି ଓଡ଼ିଶାର ଏମଏସଏମଇ କ୍ଷେତ୍ର। କେନ୍ଦ୍ରୀୟ ବଜେଟରେ ଏମଏସଏମଇ କ୍ଷେତ୍ର ପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ ବ୍ୟବସ୍ଥା କରାଯାଇଛି। ଏହା ସିଙ୍ଗଲ ୱିଣ୍ଡୋ ଭଳି, କିନ୍ତୁ ଓଡ଼ିଶାରେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି Utkal Chambers of Commerce and Industries Limited। ବଜେଟରେ ଘୋଷଣା ହୋଇଥିବା ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଗାଇଡଲାଇନ୍ କରିବାକୁ ପଡ଼ିବ, ନହେଲେ ଏହା ନାଲିଫିତା ବ୍ୟବସ୍ଥା ଭଳି ହୋଇଯିବ ଓ ଦ୍ୱନ୍ଦ୍ୱ ସୃଷ୍ଟି ହେବ ବୋଲି କୁହାଯାଇଛି। ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ସମନ୍ୱୟ ରହିବା ଦରକାର। ବ୍ୟବସ୍ଥାର ସରଳୀକରଣ କରିବାକୁ ରାଜ୍ୟକୁ କେନ୍ଦ୍ର ନିର୍ଦ୍ଦେଶ ଦେବା ଉଚିତ। ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଥିବାରୁ ବ୍ୟବସ୍ଥାକୁ ସରଳୀକରଣ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ୟୁସିସିଆଇ। କେନ୍ଦ୍ର ବଜେଟରେ ଯାହା କୁହାଗଲା, ରାଜ୍ୟ ବଜେଟରେ ମଧ୍ୟ ଏହା ପ୍ରତିଫଳିତ ହେଉ ବୋଲି ଦାବି କରାଯାଇଛି। ସିଙ୍ଗଲ ୱିଣ୍ଡୋ କିନ୍ତୁ ମଲ୍ଟିପୁଲ ଡୋର ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ୟୁସିସିଆଇଏଲ୍ର 70 ଭାଗ ସଦସ୍ୟ ଏମଏସଏମଇ କ୍ଷେତ୍ରରେ ରହିଛନ୍ତି। କେନ୍ଦ୍ରୀୟ ବଜେଟରେ 2.5 ଗୁଣା ବଢ଼ିଛି କ୍ରେଡିଟ୍ ଗ୍ୟାରେଣ୍ଟି, କିନ୍ତୁ କଞ୍ଚାମାଲ ସୋର୍ସ କ୍ଲିୟର ହୋଇନି। ରାଜ୍ୟରେ ବଜେଟରେ ଏମଏସଏମଇକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ାଯାଉ, ନଚେତ୍ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ଆଗକୁ ବଢ଼ିପାରିବ ନାହିଁ ବୋଲି ଚେତାଇ ଦେଇଛି Utkal Chambers of Commerce and Industries।
ଷ୍ଟେଟ୍କୁ ଡାଇରେକ୍ସନ୍ ଦେବାକୁ ହେବ to simplify the procedure for growth of MSMEs in state. Particularly ମୁଁ ଓଡ଼ିଶା କଥା କହୁଛି, ମୁଁ ଗୁଜୁରାଟ କଥା କହିକି ଲାଭ ନାହିଁ, ଓଡ଼ିଶା କଥା କହୁଛି, କାହିଁକିନା ଏମଏସଏମଇ ଏଠି ଓଡ଼ିଶାରେ ବହୁତ ଷ୍ଟ୍ରଗଲ୍ କରୁଛି। ଏବେ ତ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ନାହିଁ, ଡବଲ ଇଞ୍ଜିନ୍ ସରକାର। ତେଣୁ ଆମର expectation from Utkal University, Utkal Chamber of Commerce and Industry ଆହୁରି ବଢ଼ିଯାଇଛି ଯେ ଡବଲ ଇଞ୍ଜିନ୍ ସରକାର ତାକୁ ସିମ୍ପ୍ଲିଫାଏ କରିକିରି ସିଙ୍ଗଲ ୱିଣ୍ଡୋ ଅପରେସନ୍ ମାଧ୍ୟମରେ ଏମଏସଏମଇର ଗ୍ରୋଥ୍ ଆଉ ମସରୁମିଂ କରାଇବେ। ସିଙ୍ଗଲ ୱିଣ୍ଡୋ ଅପରେସନ୍ ମାନେ single window operation, not single window with multiple doors। ତାହେଲେ ଏମଏସଏମଇ ଗ୍ରୋ କରିପାରିବନି ଆଉ ଷ୍ଟାର୍ଟଅପ୍ସ ଗ୍ରୋ କରିପାରିବନି।
ଓଡ଼ିଶାରେ ମେନଲି ମାଇନିଂ ଆଉ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମର ଦରକାର ଅଛି ଏବଂ ଲାଷ୍ଟ ଇୟର ଓଡ଼ିଶା ଟୁରିଜିମ୍ ଉପରେ ସେ ଓଡ଼ିଶାକୁ କହିଥିଲେ। ତେଣୁ ଆମେ ଭାବୁଛୁ ଓଡ଼ିଶା ନାଁ ଯଦିଓ ନିଆ ନ ହେଇଛି, ଏଇ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ହଉ, ଲଜିଷ୍ଟିକ୍ସ ହଉ, ଟୁରିଜିମ୍ ହଉ, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଓଡ଼ିଶାକୁ ମାନେ ଦିଆଯାଇଥିବ, ପ୍ରମିନେନ୍ସ ଦିଆଯାଇଥିବ।
ସେପଟେ କେନ୍ଦ୍ର ସରକାର ଏବେ ବି ପେଟ୍ରୋଲିୟମ କ୍ଷେତ୍ର ଉପରେ ନିର୍ଭରଶୀଳ। ପେଟ୍ରୋଲିୟମ କ୍ଷେତ୍ରରେ 3 ଗୁଣା ଟ୍ୟାକ୍ସ କଲେକ୍ସନ ବଢ଼ିଛି। 2014ରେ ଏଥିରୁ 1,72,000 କୋଟି ଟ୍ୟାକ୍ସ ମିଳୁଥିଲା। ଏବେ ସରକାର 3 ଗୁଣାରୁ ଅଧିକ ଟ୍ୟାକ୍ସ ପାଉଛନ୍ତି। ସେଥିପାଇଁ ପେଟ୍ରୋଲିୟମ ଏକ୍ସାଇଜ ଡ୍ୟୁଟି ବଢ଼ାଇ ନାହାନ୍ତି। ଡିଲର ସଂଘ କହିଛି, ତୈଳ କମ୍ପାନୀ ଚାହିଁଲେ ପେଟ୍ରୋଲିୟମରେ ଲିଟର ପିଛା 5 ଟଙ୍କା କମ୍ କରିପାରିବେ। ବଜେଟ୍ ଘୋଷଣା ଓ କାର୍ଯ୍ୟକାରିତାରେ ବାଧା ରହୁଛି। ୟୁସିସିଆଇଏଲ୍ ଏଥିପାଇଁ ବ୍ରିଜ୍ ଭଳି କାର୍ଯ୍ୟ କରିବ। ବଜେଟ୍ ଘୋଷଣା କ୍ରିୟାନ୍ୱୟନ ନହେଲେ ବଜେଟ୍ ବଜେଟ୍ରେ ହିଁ ରହିଯିବ ବୋଲି କୁହାଯାଇଛି। ସେପଟେ ମହିଳା ଉଦ୍ୟୋଗୀ ମଧ୍ୟ ବଜେଟ୍ର କାର୍ଯ୍ୟକାରିତା ଉପରେ ଫୋକସ୍ ଦେବାକୁ କହିଛନ୍ତି।
ବଜେଟରେ ଯେତେ ଆନାଉନ୍ସମେଣ୍ଟ କରନ୍ତୁ, ଯଦି ବାଧା ରହିବ ଆଉ ପ୍ରଡକ୍ସନ୍ ବା ଆକ୍ଚୁଆଲି ଏଇଟା ଇମ୍ପ୍ଲିମେଣ୍ଟ ନ ହେଇପାରିବ, ତାହେଲେ ବଜେଟରେ ହିଁ ରହିଯିବ କଥାଟା। ସରକାର ପେଟ୍ରୋଲିୟମ କ୍ଷେତ୍ର ଉପରେ ଏବେ ବି ଡିପେଣ୍ଡେଣ୍ଟ ଅଛନ୍ତି ଟ୍ୟାକ୍ସର କହିପାରିବା। ହାରାହାରି 3 ଗୁଣା ଟ୍ୟାକ୍ସ କଲେକ୍ସନ୍ ବଢ଼ିଛି ପେଟ୍ରୋଲିୟମ ରେଭିନ୍ୟୁରେ। ପେଟ୍ରୋଲିୟମ ପ୍ରାଇସେସ୍, ରିଟେଲ ପ୍ରାଇସେସ୍ ଇନଫ୍ଲେସନକୁ ନିଶ୍ଚିତ ଆଡ଼୍ କରୁଛି, ଯେଉଁଟାକି ମୁଁ ଭାବୁଛି ତୈଳ କମ୍ପାନୀମାନଙ୍କ ହାତରେ ଅଛି ଏଇନା ଏବଂ 5 ଟଙ୍କା ପ୍ରତି ଲିଟର ସେମାନେ ଚାହିଁଲେ କୌଣସି ମୁହୂର୍ତ୍ତରେ ବି ହ୍ରାସ କରିଦେଇ ପାରିବେ।
ଖାଲି ଘୋଷଣା ହେଲେ ତ କିଛି କାମ ନାହିଁ। ପେପରରୁ ଟ୍ରାନଜିସନ୍ ଟୁ ରିଅଲ୍ ଲାଇଫ୍ ହେବା ଦରକାର। ସିଙ୍ଗଲ ୱିଣ୍ଡୋ ପୋର୍ଟାଲ୍ସ ଯେମିତି ଅଛି, ଗୋଟେ ମେଲ୍, ଫିମେଲ୍, PWD ହଉ କି LGBTQ community, ସମସ୍ତେ ଯେମିତି ଇଜିଲି ଆକ୍ସେସିବଲ୍ କରିପାରିବେ, ସିମ୍ପଲ୍ ୱେରେ କେମିତି ସେଟାକୁ ଜାଣିପାରିବେ, ଗାଇଡ଼ଲାଇନ୍ସ କ'ଣ ଅଛି, ଆଉ easily in a short time ସେଇଟାକୁ ଆକ୍ସେସ୍ କରିପାରିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କେନ୍ଦ୍ରୀୟ ବଜେଟ୍ କେବଳ ଘୋଷଣା ସର୍ବସ୍ୱ ନ ହୋଇ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କ ଦ୍ୱାରା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବା ଦରକାର ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।